ସାଧାରଣତଃ ଆଜିକାଲି ଘରେ ଘରେ ଡାଇବେଟିସ୍ ଏକ ସଦସ୍ୟ ପାଲଟି ଗଲାଣି। ଗୋଟେ ବ୍ୟକ୍ତିକୁ ଯଦି ଡାଇବେଟିସ୍ ହେଉଛି, ତାହେଲେ ତା ଜୀବନଟା ନିରସ ହୋଇଯାଉଛି। ମିଠା ଖାଇବା ପାଇଁ ସେମାନେ ଡରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଏମିତି ଏକ ଷ୍ଟଲ ଦେଖେଇବୁ, ଯୋଉ ଷ୍ଟଲଟି ଭଦ୍ରକରୁ ଆସିଛି। ଏହି ଷ୍ଟଲରେ ଆପଣମାନେ ମିଠାର ବିଭିନ୍ନ ପ୍ରକାରର ଲଡୁ ହଉ, ବିଭିନ୍ନ ପ୍ରକାରର ବୁନ୍ଦି, ଏ ସବୁକୁ ଆପଣ ଡାଇବେଟିସ୍ ରୋଗୀମାନେ ବି ଖାଇପାରିବେ। କିଛି ବି ଡାଇବେଟିସ୍ ହବାର ଆଶଙ୍କା ମଧ୍ୟ ନାହିଁ, ଯାହାକି ସେ ପ୍ରୁଫ ସହିତ ଦଉଛନ୍ତି।
ଆଉ ଏଇଠି ମୁଁ ପ୍ରଥମ କରି ଦେଖିଲି ଆମର ଗୁଡରେ ତିଆରି ବିଭିନ୍ନ ପ୍ରକାର ସବୁ ମିଠା ଜାତୀୟ ଆମର ଜିନିଷ ମିଳୁଛି। ଲଡୁ ହେଲା, ଆମର ରାଶି ଲଡୁ କି ବାଦାମ ଲଡୁ ହେଲା, ଘି ପିଠା ହେଲା, ତା ସହିତ ଶୁଦ୍ଧ ଗୁଡ ବି ମିଳୁଛି, ଯାହାର ଟେଷ୍ଟ ମଧ୍ୟ ମାର୍କେଟରେ ଯୋଉ ଗୁଡ ମିଳୁଛି ତାଠାରୁ ମଧ୍ୟ ବହୁତ ଭଲ। ଆଉ ମୁଁ ଗୁଡ ନେବା ପାଇଁ ବହୁତ ପ୍ରିଫର କରେ ଏଇଥିପାଇଁ, କାହିଁକିନା ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କାହିଁକିନା ଏଇଥିରେ ବହୁତ ଆଇରନ୍ ଆଉ କ୍ୟାଲସିୟମ ବହୁତ ପରିମାଣରେ ଥାଏ। ଆଉ ମାନେ ବର୍ତ୍ତମାନ ପିଲାଙ୍କ ପାଖରେ ଦେଖିବେ ଆମର ହେମୋଗ୍ଲୋବିନ୍ ସର୍ଟ ହେଇଯାଉଛି, କାହିଁକି ନା ବର୍ତ୍ତମାନ ଚିନିର ପରିମାଣ ଏତେ ବଢିଗଲାଣି। ଆଉ ଚିନି ଜାତୀୟ ଆମର ମିଠା ଦୋକାନରେ ଯେତେ ଦେଖିବେ ସବୁ ଚିନି ଜାତୀୟ ମିଠା। ଆଉ ସେ ଚିନି ପାଇଁ ହିଁ ଆଜିକାଲି ଦେଖିବେ ଆମର ମାନେ ଭାରତରେ ବହୁତ ଲୋକ ଡାଇବେଟିସ୍ ଦ୍ଵାରା ଶିକାର ହଉଛନ୍ତି। ଆଉ ଏ ଡାଇବେଟିସ୍ ପାଇଁ ଦୁନିଆ ମାନେ ଥରେ ଡାଇବେଟିସ୍ ଆରମ୍ଭ ହେଇଗଲା ମାନେ ତାପରେ ମାନେ ଯାବତୀୟ ସ୍ୱାସ୍ଥ୍ୟ ଆଉ ଅନ୍ୟ ଅନ୍ୟ ପ୍ରକାର ମଧ୍ୟ ରୋଗ ସବୁ ଧୀରେ ଧୀରେ ମାଡି ବସୁଛି। ତ ମୋ ଶାଶୁ ମଧ୍ୟ ଡାଇବେଟିସ୍, ସେ ପାଖାପାଖି ତାଙ୍କର 400 ଥିଲା, ସେ ଏବେ ଧୀରେ ଧୀରେ କମିକି ସୁସ୍ଥ ହେଲେଣି। କିନ୍ତୁ ସେ ପୁରା ଟୋଟାଲି ଚିନି ଖାଇପାରନ୍ତିନି। ତାଙ୍କୁ ଇଚ୍ଛା ହୁଏ ଖାଇବା ପାଇଁ, କିନ୍ତୁ ଖାଇପାରନ୍ତିନି। ତ ମୁଁ ତାଙ୍କ ପାଇଁ ଆଜି ଏଇଥିପାଇଁ ଏଇଠୁ ଗୁଡ ନେଇକି ଗଲି। ଆଉ ଗୁଡ ସେମିତି ମାନେ ସୁଗାର ଥାଏ, କିନ୍ତୁ ସୁଗାରର ପରିମାଣ ବହୁତ କମ। ଆଉ ଏଇ ଯୋଉ ଲଡୁ ହେଲା ଆଉ ଘି ପିଠା ହେଲା ଗୁଡରେ ତିଆରି ହେଇଛି, ୟାକୁ ମଧ୍ୟ ନେଇଯାଇଛି। ଆଉ ଯୋଉଟା କି ତାଙ୍କୁ ଏତେ ସ୍ୱାସ୍ଥ୍ୟ ଖରାପ କରିବ ନାହିଁ, ତ ତାଙ୍କ ଇଚ୍ଛାଟାକୁ ସେ ମାରିପାରିବେ ନାହିଁ।
ନମସ୍କାର, ମୁଁ ଆରତୀଲତା ସ୍ୱାଇଁ, ଧାମନଗର ଭଦ୍ରକରୁ ଆସିଛି। ଆଉ ଆମର 150 ସ୍ତ୍ରୀ ଲୋକ ଏଇ ଗୁଡ଼ ତିଆରି ପ୍ରଡକ୍ଟ ଉପରେ ଆମେ କାମ କରୁଛୁ। ଓଡମାସ ତରଫରୁ ଆମର ଗୁଡ଼ ଉପରେ ସବୁ ଚାଲିଛି। ଆରଥର ମ୍ୟାଡ଼ାମ ମାନେ ବି କହୁଛନ୍ତି ମେସିନ୍ ବସେଇକି ଗୁଡ଼କୁ ଆଉ ଟିକେ ରିଫାଇଣ୍ଡ କରିବାକୁ। ଆଉ ବର୍ତ୍ତମାନ ତ ଡାଇବେଟିସ୍ ରୋଗୀ ମାନେ ଚିନି ଖାଇବାକୁ ଡକ୍ଟର ମାନେ ମନା କରିଦେଉଛନ୍ତି। ଗୁଡ଼ ଉପରେ ପ୍ରଡକ୍ଟ ଆମେ କରୁଛୁ। ଗୁଡ଼ ଉପରେ ବି ଆଇରନ୍, କାଲସିୟମ ଭଲ ରହୁଛି। ଲୋକମାନେ ଖାଇଲେ କିଛି ଅସୁବିଧା ହେବନି, ବେଶୀ ସୁଗାର ନାହିଁ, ସ୍ୱାସ୍ଥ୍ୟ ପାଇଁ ଭଲ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ କି ଆପଣମାନେ ଏଠାରେ ବିଶୁଦ୍ଧ ଗୁଡ଼ ମଧ୍ୟ ପାଇପାରିବେ। ଆପଣମାନେ ବାହାରୁ ଯେଉଁ ଗୁଡ଼ ଆଣୁଛନ୍ତି, ସେଟା ମିଶା ଗୁଡ଼ ରହୁଛି, ଯାହାଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆପଣମାନେ ଏଥିରୁ ବିଶୁଦ୍ଧ ଗୁଡ଼ ପାଇପାରିବେ, ଯାହାକୁ ମହିଳାମାନେ ନିଜେ ପ୍ରସ୍ତୁତ କରୁଛନ୍ତି। ଏହା ସହିତ ମିଠାର ବିଭିନ୍ନ ପ୍ରକାରର ଲଡୁ ମଧ୍ୟ ପାଇପାରିବେ। ଯଦି ଡାଇବେଟିସ୍ ରୋଗୀମାନେ ମିଠା ଲଡୁ ଖାଇବା ପାଇଁ ଡରୁଛନ୍ତି, ତ ସେ ଡର ମଧ୍ୟ ଆପଣ ଦୂର କରିକି ଏଠି ସବୁ ପ୍ରକାରର ଲଡୁ ଖାଇପାରିବେ, ଯେଉଁ ଲଡୁ ଖାଇବା ଦ୍ୱାରା ଆପଣଙ୍କର କୌଣସି ବି ରୋଗ ହେବ ନାହିଁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।